ଗୋଟେ ଆକ୍ୟୁଜ୍ ସିନିୟର ଅଫିସର ଆଇଟିଆର ଆପ୍ରିହେଣ୍ଡ ହେଲେ। He was passing sensitive information to some foreign agent working in Pakistan. ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ। ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ଆରେଷ୍ଟ କେତେ ଜଣ ହେଲା?
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା। ତାଙ୍କ
ସିନିୟର ଅଫିସର।
ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କୁ, ମାନେ ଏବେ ତଦନ୍ତରେ।
ର୍ୟାଙ୍କ କଣ ହବ?
ହଁ, रैंक भी ଆପଣଙ୍କୁ रैंक ଏବେ he is senior officer, technical officer ଅଛନ୍ତି,
ର୍ୟାଙ୍କ କଣ ହବ ତାର?
Senior technical
senior technical ଅଫିସର। ଆପଣଙ୍କ रैंक ने नहीं, ଏବେ ଗୋଟେ ଲୋକ ଆରେଷ୍ଟ ହେଲା। ଦେଖନ୍ତୁ, ହଁ, କଣ
ITR.
ଆଇଟିଆର ହେଲା और ଏ କି ସେନ୍ସିଟିଭ ଇନଫର୍ମେସନ ଅଛି, ସେ ଆମେ ଇନଭେଷ୍ଟିଗେସନ के ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବୁନି, ବଟ୍ ଆମେ ଏତେ ଅଛି କହିବେ।
ITR.
ITR, ଠିକ ଅଛି,
ITR. Senior rank ଅଛି।
ସିନିୟର ଅଫିସର,
ସିନିୟର ରାଙ୍କରେ ଟେକ୍ନିକାଲ ଅଫିସର।
Senior ଅଫିସର। हाँ, ये मोस्ट इंपोर्टेंट इशू जो आपने କହୁଛନ୍ତି, ଏ କେସ୍ ହନି ଟ୍ରାପ୍ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021 ରେ ବି ଏମିତି କେସ୍ ହୋଇଥିଲା, ଆମେ କରୁଥିଲୁ ଏ କେସ୍ ହନି ଟ୍ରାପ୍ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ୍ରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯୋଉ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ କରୁଛନ୍ତି, ତ ଆମେ
ଆଉ ଟିକେ ବଢିଆ।
କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟ୍ରାକ୍ଟ ଥିଲା।
One year.
ମାନେ ସବୁ ମିଳିଜୁଲି କରୁଛନ୍ତି।
ସାର୍, ୟାଙ୍କ ବିରୁଦ୍ଧରେ ଅଭିଯୋଗ ପର୍ଟିକୁଲାର କଣ ଥିଲା, କଣ ଅଛି? ସେମାନେ ଯୋଉ ଆଇବି ଡିଟେକ୍ଟ କଲା।
ସେନ୍ସିଟିଭ ଇନଫର୍ମେସନ ଯେ ସେମାନେ ପାସ୍ କରୁଥିଲେ, ସେଇ ଇନଫର୍ମେସନ ଏବେ ଇନଭେଷ୍ଟିଗେସନ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଏ ହେଲା କି ଇନଫର୍ମେସନ ସେନ୍ସିଟିଭ ଥିଲା और ଆମେ ବାକି ତଦନ୍ତ କରୁଛୁ ଏବେ। ବଟ୍ ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ୍ ବି ଚାଲୁଛି ରେଗୁଲାର, ପାକିସ୍ତାନ ସେ ଚାଲୁଛି, ତାଙ୍କର ଯେ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ ହବ, ଆମେ will proceed in that direction, ବୁଝିପାରିଲେ?
ସେ କେବଳ ଇନଫର୍ମେସନ ମାନେ ଫୋନର କଲର ଇନଫର୍ମେସନ ଦେଇକି ନା ଭିଡିଓ ଫଟୋ ବି ସେୟାର କରୁଛି?
ଭିଡିଓ ସେଟା ହ୍ୱାଟ୍ସଆପରେ ହଉଛି, ଆମେ investigation, that is the part of investigation process.